କାର୍ତ୍ତିକ ମାସରେ ଓଡ଼ିଶାର ଘରେ ଘରେ ବୋଲାଯାଉଥିବା କାର୍ତ୍ତିକ ମାହାତ୍ମ୍ୟର ରଚୟିତା କିଏ? ଅପସନ୍ ହେଉଛି ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ମହାଦେବ ଦାସ, ଦିବାକର ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନରେ ଦେଖାଯାଉଛି, ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ, ସମୟ ଚାଲିଛି।
ଜଗନ୍ନାଥ ଦାସ।
ପଚାରିଲେ ମୋତେ?
ନା ସାର୍, କହିଲି।
କହିଲେ। ଆପଣ ଚାହୁଁଛନ୍ତି ମୁଁ ଜଗନ୍ନାଥ ଦାସରେ ତାଲା ପକେଇବି ନା ଆପଣ ଉତ୍ତର ବଦଳେଇବା ପାଇଁ ଚାହୁଁଛନ୍ତି? ସମୟ ଚାଲିଛି।
ସାର୍, ସେଇ ଜଗନ୍ନାଥ ଦାସ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ପକେଇବି?
ଆଜ୍ଞା ସାର୍।
ମହିମା, ଯେଉଁ ଉତ୍ତର ଆପଣ ଦେଇଛନ୍ତି ଜଗନ୍ନାଥ ଦାସ, ଜଗନ୍ନାଥ ଦାସ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଏ ପ୍ରଥମ ଭୁଲ ଆପଣଙ୍କର। ଏ ପ୍ରଶ୍ନ ବର୍ତ୍ତମାନ ଚାଲିଯାଉଛି ବିଶ୍ୱରଞ୍ଜନ ଆପଣଙ୍କ ପାଖକୁ। ଭାବିଚିନ୍ତିକି ଦେବେ, ଗୋଟିଏ ଭୁଲ ହେଇସାରିଛି। ଯଦି ଦୁଇଟି ଭୁଲ ହେଇଗଲା ତାହେଲେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ପ୍ରଶ୍ନ ଆଉ ଥରେ ଶୁଣି ଦିଅନ୍ତୁ। କାର୍ତ୍ତିକ ମାସରେ ଓଡ଼ିଶାର ଘରେ ଘରେ ବୋଲାଯାଉଥିବା କାର୍ତ୍ତିକ ମାହାତ୍ମ୍ୟର ରଚୟିତା କିଏ? ତିନୋଟି ଅପସନ୍ ରହିଲା, ଯଶୋବନ୍ତ ଦାସ, ମହାଦେବ ଦାସ, ଦିବାକର ଦାସ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଯଶୋବନ୍ତ ଦାସ।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, କମ୍ ସେ କମ୍ କାରଣ ଦୁଇଟି ପାହାଚ ଚଢ଼ିବେ, ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ଏଠୁ ନେଇକି ଯିବେ। କିନ୍ତୁ ଯଦି ଭୁଲ, ଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ଯେହେତୁ ଆପଣ କହିଲେ ଯଶୋବନ୍ତ ଦାସ, ଯଶୋବନ୍ତ ଦାସ ହେଉଛି ଭୁଲ ଉତ୍ତର। ଶୁଭଲକ୍ଷ୍ମୀ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ଭାବିଚିନ୍ତିକି ଉତ୍ତରଟି ଦେବେ, ସୁଯୋଗ ଆସିଛି। ଗୋଟିଏ ଭୁଲ ଆପଣଙ୍କ ଆଗରୁ ହେଇଛି, ସେଇଥିପାଇଁ ଦୁଇଟି ଅପସନ୍ ମାତ୍ର ରହିଲା। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। କାର୍ତ୍ତିକ ମାସରେ ଓଡ଼ିଶାର ଘରେ ଘରେ ବୋଲାଯାଉଥିବା କାର୍ତ୍ତିକ ମାହାତ୍ମ୍ୟର ରଚୟିତା କିଏ? ଦୁଇଟି ଅପସନ୍ ରହିଲା, ମହାଦେବ ଦାସ, ଦିବାକର ଦାସ। ଗୋଟିଏ ଉତ୍ତର ଭାବିଚିନ୍ତିକି। ମହାଦେବ ଦାସ, ଦିବାକର ଦାସ।
ମହାଦେବ ଦାସ।
ଆପଣ କହିଲେ ମହାଦେବ ଦାସ। ଯଦି ଦିବାକର ଦାସ କହିଥାନ୍ତେ? ଆପଣ କହିଲେ ମହାଦେବ ଦାସ। ଯଦି ଦିବାକର ଦାସ କହିଥିଲେ କ'ଣ ହେଇଥାନ୍ତା? କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଦିବାକର ଦାସ ଭୁଲ ଉତ୍ତର। ତମେ କୋଉଟା ଦେଇଛ? ହଁ, ସେଇଟା ଠିକ। ପ୍ରଥମ ପାହାଚ ଚଢ଼ିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ଓହୋ, ନିଶ୍ୱାସ ନେଲେ, ହଁ, ଯାହା ହଉ ହେଇଗଲା ମୋର ଗୋଟେ। ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆମେ ଏ ପ୍ରଶ୍ନ ଗୁଡ଼ାକ କାହିଁକି ପଚାରୁଛେ ଜ୍ଞାନଗୁରୁରେ? ଏ ପ୍ରଶ୍ନ ଗୁଡ଼ା କାହିଁକି ପଚାରୁଛେ? ତାର କାରଣ ହେଲା ଯେ ଏଇ ଯେଉଁ ବୟସ ଅବଧି ଭିତରେ ପିଲାମାନେ ଅଛନ୍ତି, ହାଇସ୍କୁଲ ସ୍ତରରୁ ଆରମ୍ଭ କରି +2 ସ୍ତର ପର୍ଯ୍ୟନ୍ତ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ଆମର ଐତିହ୍ୟ, ଆମର ପରମ୍ପରା, ଆମର ଚୈତନ୍ୟ ଆସିଲା ବେଳେ ଉତ୍କଳର ଗଜପତି କିଏ ଥିଲେ, ଇତିହାସର ପ୍ରଶ୍ନ। ଆମେ କିନ୍ତୁ ଜାଣିବାକୁ ଚେଷ୍ଟା କରୁନେ କେବେ ଯେ ଏଇଟା ପୁରାଣଟା ପଢ଼ା ହେଉଛି କାହିଁକି, କିଏ ଲେଖିଛନ୍ତି। ଏଇଟା ସିମ୍ପଲ୍ କଥା, ଏଥିରେ ବେଶୀ କିଛି ଗହନ କଥା ନାହିଁ। କେବେ ଯଦି ଆମେ ପଚାରି ଦିଅନ୍ତେ ଯେ ମା କି ଜେଜେ, ଏ ଯେଉଁ କାର୍ତ୍ତିକ ମାହାତ୍ମ୍ୟ ପଢ଼ୁଛୁ ଏଇଟା କିଏ ଲେଖିଛନ୍ତି, ସାଙ୍ଗେ ସାଙ୍ଗେ ଉତ୍ତର ଆମକୁ ମିଳିଯାଆନ୍ତା। ତେଣୁ ୟା ଦ୍ୱାରା କ'ଣ ହୁଅନ୍ତା ନା ଆମେ ଆମର ସଂସ୍କୃତି ସହିତ ଟିକେ ଯୋଡ଼ି ହୁଅନ୍ତେ, ସଂସ୍କୃତି ସମ୍ପର୍କରେ ଆମର ଟିକେ ଜ୍ଞାନ ହୁଅନ୍ତା। ହେବା କଥା କି ନାହିଁ? ହେବା କଥା। ତେଣୁ ସେଇଥିପାଇଁ ଏ ପ୍ରଶ୍ନ ଗୁଡ଼ାକ ପଚରା ହେଉଛି। ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ, ଏ କଥା ନୁହେଁ। କିନ୍ତୁ ଆମ ଘରେ ବୋଲା ହେଉଥିବା ପୁରାଣଟାର ନାଁଟା ଆମେ ଜାଣିବାନି ବା ପୁରାଣର ରଚୟିତା କିଏ ଜାଣିବାନି। ତେଣୁ ମହାଦେବ ଦାସ ହେଉଛନ୍ତି ଜଣେ କବି ଯିଏକି ତିନିଟି ମାହାତ୍ମ୍ୟ ଲେଖିଛନ୍ତି। ଗୋଟେ ହେଲା ବୈଶାଖ ମାହାତ୍ମ୍ୟ, ଗୋଟେ ହେଲା ମାଘ ମାହାତ୍ମ୍ୟ, ଗୋଟେ ହେଲା କାର୍ତ୍ତିକ ମାହାତ୍ମ୍ୟ। କ'ଣ ପାଇଁ ଲେଖିଛନ୍ତି ନା ଏ ମାସ ଗୁଡ଼ାକ ହେଉଛି ଧର୍ମ ମାସ ବୋଲି ଆମେ ଗ୍ରହଣ କରୁ। ମାଘ ମାସ ହେଉଛି ଧର୍ମ ମାସ, ବୈଶାଖ ମାସ ହେଉଛି ଧର୍ମ ମାସ ଏବଂ କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଏଇ ମାସ ଗୁଡ଼ାକୁ ଧର୍ମ ମାସ କରି ସେ ଧର୍ମ ମାସର ମହିମା, ସେ ଧର୍ମ ମାସର ମହତ୍ତ୍ୱ ଯଦି ପୁରାଣ ଆକାରରେ ଲେଖି ଦିଆଯାଏ, ତାହେଲେ ଲୋକମାନେ ପଢ଼ିକିରି ତାକୁ ବିଶ୍ୱାସ କରିବେ ଏବଂ ଯାହା ଲେଖା ହେଇଛି ସେ ଅନୁସାରେ ଚଳିବେ ସେ ମାସ ଯାକ। ଯାହାଫଳରେ କ'ଣ ହେବ ନା, ଏଭଳି ଚଳିବା ଫଳରେ ଆମ ମନ ଭିତରେ ଗୋଟେ ସାତ୍ವಿକ ଭାବନା ରହିବ, ଗୋଟେ ଧର୍ମ ଭାବନା ରହିବ, ଆଧ୍ୟାତ୍ମିକ ଭାବନା ରହିବ। ତେଣୁ ବର୍ଷ ଯାକ ଆମେ ଚଳି ନପାରିଲେ ମଧ୍ୟ ଏଇ 3 ମାସ ଯଦି ଆମେ ଆଧ୍ୟାତ୍ମିକ ଭାବନାରେ ରହିବା। ଏବେ କାର୍ତ୍ତିକ ମାସରେ ଦେଖ, ସକାଳୁ ପାହାନ୍ତିଆରୁ ଲୋକମାନେ ଗାଧଉଛନ୍ତି, ମନ୍ଦିର ଯାଉଛନ୍ତି, କୀର୍ତ୍ତନ ହେଉଛି, ଆମିଷ ଛାଡ଼ୁଛନ୍ତି, ହବିଷ କରୁଛନ୍ତି, ସାତ୍ವಿକ ଭୋଜନ କରୁଛନ୍ତି। ଏହାଦ୍ୱାରା ଶରୀରର କେତେ ଉପକାର ହେଉଛି, ଶରୀରର ଉପକାର ହେଉଛି, ମନର ବି ଉପକାର ହେଉଛି। ମନଟା କେତେ ସାତ୍ವಿକ ହେଉଛି। ଯେମିତି ଖାଦ୍ୟ ଆମେ ଖାଇବା, ମନ ସେମିତି ତିଆରି ହେବ। ତେଣୁ ଆମେ ଯଦି ସାତ୍ವಿକ ଭାବନାରେ ରହିବା, ସାତ୍ବିକ ଅନ୍ନ ଭୋଜନ କରିବା, ତାହେଲେ ଆମର ମନ ଏବଂ ଆତ୍ମା ବି ପବିତ୍ର ହେବେ। ତେଣୁ ଏଇଭଳି ଭାବରେ ଏଇ ଯେଉଁ ମାହାତ୍ମ୍ୟ ଗୁଡ଼ିକ ରଚନା କରିଛନ୍ତି, ବୈଶାଖ ମାସ, ମାଘ ମାସ, କାର୍ତ୍ତିକ ମାହାତ୍ମ୍ୟ, ଏଇଟା ଆମକୁ ସଂସ୍କାରିତ କରିବା ପାଇଁ। ତେଣୁ ଏଇ କଥାଟା ଆମର ନିହାତି ଜାଣିବା ଦରକାର। ଯାହା ଭଲ ଲାଗିଲା ଉତ୍ତର ଦେଲେ।